Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଣ୍ଡ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି ମର୍ଣ୍ଣିଂରୁ। ଆଉ ଏଇଠି ମୋର ହଜବେଣ୍ଡ, ଆପଣମାନେ ଦେଖିପାରୁଥିବେ, ସିଏ ପାରା ପାଇଁ ଚାଉଳ ନେଇକି ଯାଉଛନ୍ତି ଉପରେ ଖାଇବାକୁ ଦେବା ପାଇଁ। ଆଉ ସଣ୍ଡେ ଯେହେତୁ ଆଜି ଟିକେ ଡିପ୍ କ୍ଲିନ୍ ହେଉଛି ଘର, ତ ଏମିତି ସବୁ ଝାଡ଼ୁଛି ଅଳନ୍ଦୁ ଗୁଡ଼ାକ ଆଉ ତାପରେ ଝାଡ଼ୁ ପୋଛା ଏସବୁ କାମ ହେବ। ତ ମୋର ସଣ୍ଡେ ମର୍ଣ୍ଣିଂଟା ଏମିତି ହିଁ ଷ୍ଟାର୍ଟ ହୁଏ, ମାନେ ଟିକେ ଡଷ୍ଟିଂ କ୍ଲିନିଂ ଅଧିକ ଥାଏ ସେଦିନ। ତ ଘରର ସବୁ କାମ ହେଇସାରିଲା ପରେ ସକାଳର ଏବେ ମୁଁ ଟିକେ ୟୋଗା କରୁଛି। ଏବେ ମୁଁ ଗୋଟେ ମାସ ହେବ ସକାଳୁ ୟୋଗା କରୁଛି ସବୁଦିନ ଆଣ୍ଡ ଇଭିନିଂରେ ବି ୱାକ୍ କରିବାକୁ ଯାଉଛି, କାରଣ ଏବେ ମାନେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରକାର ଡିଜିଜ୍ ହେଉଛି। ତ ସେଥିଲାଗି ମୁଁ ଏବେ ଟ୍ରାଏ କରୁଛି କି ନିଜର ହେଲ୍ଥ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ପାଇଁ। ସୋ ଏବେ ଟିକେ ମୁଁ ସିମ୍ପଲ୍ ଏକ୍ସରସାଇଜ୍ କରୁଛି, କିଛି ବି ମାନେ ହେଭି ଏକ୍ସରସାଇଜ୍ କରୁନି, ନର୍ମାଲ୍ ଏକ୍ସରସାଇଜ୍ କରୁଛି, ଯେଉଁଟାକି ଷ୍ଟ୍ରେଚିଂ ଟାଇପ୍ର, ତ ଯେଉଁଟାକି ନିଜକୁ ବି ଭଲ ଲାଗିବ ଆଣ୍ଡ ଆପଣଙ୍କର ହେଲ୍ଥ ପାଇଁ ବି ଭଲ। ସୋ ବାସ୍ ସେମିତି ଏକ୍ସରସାଇଜ୍ ମୁଁ ଟିକେ ସକାଳୁ କରୁଛି। ଆଣ୍ଡ ଏବେ ଟାଇମ୍ ହେଉଛି ବ୍ରେକଫାଷ୍ଟର। ଆଣ୍ଡ ବ୍ରେକଫାଷ୍ଟରେ ଆଜି ଅଛି ଆମର ବ୍ରେଡ଼୍ ଅମଲେଟ୍। ମୋତେ ଏମିତି ହିଁ ଭଲ ଲାଗେ, ଅମଲେଟ୍ ଆଉ ବ୍ରେଡ଼୍ ଅଲଗା ଅଲଗା ସେକିକି, କାହିଁକିନା ତା ସହିତ ପକେଇକି ମୋତେ ଏତେ ଭଲ ଲାଗେନି। ମୋ ହଜବେଣ୍ଡ ସେମିତି ଖାଆନ୍ତି, ଲେକିନ୍ ମୁଁ ଏମିତି ଖାଏ, ମାନେ ବ୍ରେଡ଼୍ ଆଣ୍ଡ ଅଲଗା ଅଲଗା ଅମଲେଟ୍ ଆଣ୍ଡ ବ୍ରେଡ଼୍କୁ ସେକିକି। ସୋ ଆମର ବ୍ରେକଫାଷ୍ଟ ଥିଲା ଏଇଟା। ଏବେ ଚାଲିଛି ଲଞ୍ଚର ପ୍ରିପାରେସନ୍। ଆଉ ସେଥିପାଇଁ ମୋର ହଜବେଣ୍ଡ ଆଜି ମାଛ ଧୋଉଛନ୍ତି ଆଣିକି। ଆଜି ନାହିଁ, ଆକ୍ଚୁଆଲି ସବୁବେଳେ ସେ ମାଛ ଧୋଇକି ମାନେ ପୁରା ରେଡ଼ି କରି ରଖିଥାନ୍ତି ଆଉ ମୁଁ ଯାଇକି ଖାଲି କରେ। ତ ଏବେ ସେ ମାଛ ଧୋଉଛନ୍ତି ଆଉ ସେଇ ଟାଇମ୍ରେ ମୁଁ ଯାଇକି ଏବେ ଗାଧେଇକି ରେଡ଼ି ହେଇଯିବି। ଆକ୍ଚୁଆଲି ସଣ୍ଡେଟା ପ୍ରାୟ ଏମିତି ହୁଏ, ସବୁ ସଫାସଫି କଲାବେଳକୁ ଲେଟ୍ ହେଇଯାଏ, ତ ଖାଇଦେଉ, ତାପରେ ଯାଇକି ଗାଧେଇକି ମୁଁ ପୂଜା କରେ। ସୋ ଏବେ ଗାଧେଇକି ଆସିଛି ମୁଣ୍ଡ ଧୋଇକି, ଆଉ ତାପରେ ଟିକେ ସ୍କିନ୍ କେୟାର୍ ବଗେରା କରିବି ଆଣ୍ଡ ତାପରେ ଯିବି ପୂଜା କରିବା ପାଇଁ।
ମାଛଟା ବନେଇଦେବି। ସବୁ କାମ ସରିଲା ପରେ ଭାତ ହେଇଯାଇଛି, ମାଛ ଖାଲି ହେବ। ତ ଏବେ ମାଛ ତରକାରୀ ପାଇଁ ମସଲା ରେଡ଼ି କରିଦେଉଛି। ମୋତେ ମାଛ ତରକାରୀ ମେନଲି ସୋରିଷ ମସଲା ଦେଇକି ଭଲ ଲାଗେ, ତ ମୁଁ ସୋରିଷ ମସଲା ଦେଇକି ହିଁ କରିବି। ସୋ ସୋରିଷ ମସଲା ପାଇଁ ଟିକେ ପାଣିରେ ବତୁରେଇ ଦେବା ଆଗରୁ, ସେଥିଲାଗି। ତ ଇଏ ହେଲା ସବୁ ମସଲା। କିଛି କରିନି ଗଛ ପତ୍ର। ଆମ ଘରେ ବି କେହି ଖାଉନଥିଲେ, ଏବେ
ଖୋଲିକି କାଲି ଆଣିଲି, ଗୋଟେ ବଡ଼ ଟମାଟୋ ଥିଲା, ସେଟା କିଛି ୟୁଜ୍ ହବନି, ଏମିତି କରିକି ରଖିଛି। ଧନିଆ ପତ୍ର ବି ଏମିତି ମାନେ କଣ ଇଏ ହଉଛି?
ନା, ଏଇଟା ମୋର ବାହାରେ ଏମିତି ଶୁଖି ଯାଇଛି, ନହେଲେ କିଛି ଶୁଖିବନି।
ନା, ଏମିତି ରଖିଛନ୍ତି ଯୋଉ ପୁରା ରହିବ?
ବହୁତ ଦିନ ରହିବ, ବହୁତ ଦିନ ରହିବ। ତମେ କିନ୍ତୁ ମୋର ଏଇଟା କଣ ହେଇଛି ନା, ଇଏ ବହୁତ ସମୟ ବାହାରେ ରହିଗଲା ତ।
ତ ଭଲ ଅଛି, କିଛି ତ ଶୁଖିନି।
ନା, ଫିର ବି ଟିକେ ଏମିତି ମଉଳିଆ ଦେଖାଯାଉଛି, କିନ୍ତୁ ସେମିତି ବି ଦେଖାଯିବନି ପୁରା ସତେଜ।
ଆପଣ କେମିତି କରନ୍ତି? ମାନେ ତାକୁ କାଟିଦେବା କଥା ଚେର?
ଧୋଇକି ନା, ମୁଁ କଣ କଲି ଏଥର, ଧୋଇକି ବହୁତ ସମୟ ବାହାରେ ରଖିଦେଇଥିଲି। ଆକ୍ଚୁଆଲି ବାହାରେ ରଖିବା କଥା ନା, ଧୋଇ ସାରିଲା ପରେ ତାକୁ ଟିସୁ ପେପର ହଉ ନହେଲେ ଏମିତି କପଡ଼ା ଯଦି ଅଛି, ସେଥିରେ ପୁରା ଭଲସେ ଟିକେ ପୋଛିଦବ ଖାଲି, ମାନେ ବେଶୀ ପାଣି ରଖିଲେ ପଚିଯିବ।
ବହୁତ ସମୟ ହେଲା ଆପଣ ଏମିତି କଲେ ନା କଣ?
ତମେ ଏଟାକୁ ଖାଲି ଧୋଇ ଦେଇକି ଧୋଇଦବ, ଚେର କାଟି ଦେଇକି ଧୋଇଦବ।
ଚେର
ଧୋଇ ଦେଇକି ଗୋଟେ କପଡ଼ା ଏମିତି ବିଛେଇ ଦେଇକି ତାପରେ ଏମିତି ଗୋଟେ ଗୋଟେ ରଖି ପୋଛିଦବ ଖାଲି। ପୋଛି ଦେଇକି ତାପରେ ଆଧରେ ରଖିଦବ। ପୁରା 15 ଦିନ ସେମିତି ଫ୍ରେଶ ରହିବ, କିଛି ବି ହବନି। କିନ୍ତୁ ଭଲସେ ପୋଛିକି ରଖିବ, ନହେଲେ ପାଣି ଜକେଇବ। ମୋର ବି ଏଇଟା ହେଇଗଲାଣି 4-5 ଦିନ, କିନ୍ତୁ ଏମିତି ଆହୁରି ଫ୍ରେଶ ରହେ, ଏମିତି ରହେନି।
କି କଣ?
ଏଇଟା ସିମେଇ।
ମୁଁ କହିଲି ଅଟା ତ, ଅଟା ତ ଏମିତି ହବନି।
ସିମେଇ ଅଟା ଆମର କେବେ ରହେନି।
ଓ ନାଇଁ, ଲଙ୍କାଟା ମୁଁ ଦେଖି ଭାବୁଥିଲି। ହଁ, ଲଙ୍କାଟା ଏଇଠି ଅଛି।
ଲଙ୍କା ସେଇଠି।
ଗ୍ରୀନଟା, ହଁ, ପେରି ପେରି ଯୋଉଟା ଥିଲା।
ମୁଁ ଯେତେବେଳେ ଏଇଟା ଆଣିଥିଲି, ଏଇ ଛୋଟ ଯୋଉ ଡବା ଦିଟା, ଇଏ କହିଲେ, କଣ ଏଇଟା ସବୁ ଏତେ ନେଇ ଯାଉଛ? ସେଇ ସବୁ ବେଶୀ ୟୁଜ୍ କରୁଛନ୍ତି ଲଙ୍କା।
ଆଣ୍ଡ ଆଜି ମାଧୁରୀ ଆସିଥିଲା ବହୁତ ଦିନ ପରେ, ତ ଏମିତି କଥା ହେଉଥିଲି ତା ସହିତ। ଆଉ ଝିଅମାନେ ଥିଲେ ଆପଣମାନେ ତ ଜାଣିଛନ୍ତି କେତେ ଗପ ହୁଏ। ତ ଆପଣମାନେ ଯଦି ମାଧୁରୀ କିଏ ଜାଣିନାହାନ୍ତି, ମୁଁ ଅଲରେଡ଼ି ମୋର ଭିଡ଼ିଓରେ ତା ବିଷୟରେ କହିଛି, ଆଉ ଯଦି ହେବ ମୁଁ ଭିଡ଼ିଓଟା ଲିଙ୍କ୍ କରିଦେବି। ତ ଖାଇବା ପିଇବା ସରିଲା ପରେ ଏବେ ଆମେ ଇଭିନିଂରେ ଆସିଛୁ ୱାକ୍ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ ସକାଳେ କହିଲି, ମୁଁ ଇଭିନିଂରେ ବି ୱାକ୍ କରିବାକୁ ଯାଉଛି। ସୋ ଆମେ ସେଇ ପାର୍କକୁ ଆସିଯାଇଛୁ ୱାକ୍ କରିବା ପାଇଁ। ତ ଯେହେତୁ ମୁଁ ଆଜି ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ସେଥିଲାଗି ତାର ଗୋଟେ ଛୋଟ କ୍ଲିପ୍ ସେୟାର କରିଛି ଆପଣମାନଙ୍କ ସହିତ। ସୋ ୟେସ୍, ସେମିତି ହିଁ ଆମ ଦିନଟା କଟେ ସଣ୍ଡେରେ ବି। ଆଉ ବାହାରକୁ ଯିବାଟା ମୋତେ ଏତେ ପସନ୍ଦ ନୁହେଁ ସ୍ପେଶଲି, କାହିଁକିନା ଏବେ ବି ଯେଉଁ କୋଭିଡ଼ ପାଇଁ ବି ଟିକେ ମୁଁ ମାନେ ଆଭଏଡ଼ କରୁଛି ବେଶୀ ବାହାରକୁ ଯାଇକି କିଛି ଏକ୍ସପ୍ଲୋର୍ କରିବା, ଦରକାର ପଡ଼ିଲେ ହିଁ ଯାଉଛି। ଆଣ୍ଡ ଏବେ ପାର୍କରୁ ଆସି ସାରିଲା ପରେ ଆମେ ଦେଖୁଥିଲୁ ଫ୍ଲାଇଂ ବିଷ୍ଟ ବ୍ଲଗ୍। ଆମେ ବହୁତ ଦେଖୁ, ଆମେ ଟିଭିରେ ହିଁ ଦେଖୁ ଆମେ ଦୁଇ ଜଣ ସବୁବେଳେ। ଆଣ୍ଡ ଫ୍ଲାଇଂ ବିଷ୍ଟ ଆହୁରି ବି ଦୁଇ ତିନି ଜଣ ଅଛନ୍ତି ଯାହାର ବ୍ଲଗ୍ ଚ୍ୟାନେଲ୍ ଆମେ ଫଲୋ କରୁ ଆଉ ଦେଖୁ। ସୋ ବାସ୍, ଏମିତି ହିଁ ମୋର ସଣ୍ଡେଟା କଟିଲା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ମୋ ଭିଡ଼ିଓକୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ରହୁଛି, ଟାଟା, ବାଏ ବାଏ।